ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଇଁ ଆପଣମାନଙ୍କର ଲାଗି ଆନିଛେଁ ଆଜି ଗୋଟେ ନୂଆ ରେସିପି। ବନ୍ଧାକୋବିକେ କାଟି ଦେଇଛେଁ ଛୋଟ ଛୋଟ କରି, ଟିକ୍ ଟିକ୍ କରି। ସେଥି ମିଶେଇ ଦେଇଛେଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, କଞ୍ଚା ମିର୍ଚା କାଟିକି ଦେଇଛେଁ ଆଉ ବେସନ, ନୁନ୍। ଦେଖ, ସବୁ ଦେଇ ଦେଇଛେଁ। ଆମେ ଇହାଚିନି ତାକେ ପାଣି ଟିକେ ଦେଇକିରି ମିକ୍ସ କର୍ମା। ଆପଣମାନଙ୍କୁ ଯଦି ମୋର୍ ନୂଆ ରେସିପି ଭଲ୍ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଯେ ଦେଖ, ରେଡ଼ି ହେଇଗଲା, ମିଶେଇ ଦେଲି ସବୁ। ତାପରେ ଆମେ କଢ଼େଇ ବସାମା। କଢ଼େଇତେ ତେଲ୍ ଟିକେ ଦେମା। କଢ଼େଇରେ ଯାର୍ କରବାର୍ ଇଚ୍ଛା ନାଇଁ, ସେ ତାୱାରେ ବି କରିପାରବ। ଯେ ମୁଇଁ କଢ଼େଇରେ କରୁଛେଁ, ତମେ ତାୱାରେ କରବ। ତାୱାରେ ତେଲ୍ ଦେବ, ତାପରେ ଗୋଲ ଗୋଲ କରି ସେଥି ଦେମା, ମାନେ ଟିକେ ତାକେ ଦବେଇ ଦେମା ବୋଲେ ଚପଟା ହେଇଯିବା। କଢ଼େଇରେ ଦେମା, ତାକେ ବ୍ରାଉନ୍ କଲର୍ ହେବାର୍ ତକ୍ ଭଲସେ ଭାଜିଦେମା। ଭାଜିଦେମା ମାନେ ଉଲ୍ଟାଇ ଦେମା, ପଲଟେଇ ଦେମା। ତାପରେ ବ୍ରାଉନ୍ କଲର୍ ହେଇଗଲା। ଦେଖ, ବ୍ରାଉନ୍ କଲର୍ ହେଇଗଲା। ଆଉ ତାପରେ ଭାତେ ଖାଇଲେ ଏତେ ଟେଷ୍ଟି ଲାଗ୍ସି। ବନେଇକିନା ଦିନେ ଖାଇବେ, ଦେଖିବେ ଆଉ କମେଣ୍ଟ କରିବେ କେନ୍ତା ଲାଗଲା, କେନ୍ତା ହେଇଛେ ମୋର୍ ବନ୍ଧାକୋବି କଟଲି। ଏ ରେସିପି ନାଁ ହଉଛେ ବନ୍ଧାକୋବି କଟଲି।